ଗତକାଲି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ବିସ୍ତୃତ ଆଲୋଚନା କରିଛନ୍ତି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକ୍ଟିଭ ମେମ୍ବରଙ୍କୁ ତାଲିମ ଦେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଆକ୍ଟିଭ ମେମ୍ବରଙ୍କୁ ଟ୍ରେନିଂ ଦେଇ ପ୍ରଚାର ପ୍ରସାର କରାଯିବ। କିପରି ବିଜେଡିକୁ ଅଧିକ ଭୋଟ ମିଳିବ ସେ ନେଇ ଆଲୋଚନା କରାଯାଇଛି ବୋଲି କହିଛନ୍ତି ଦଳର ଉପସଭାପତି ପଦ୍ମନାଭ ବେହେରା। 2019ରେ ଯେତିକି ସିଟ୍ ଆସିଥିଲା, 2024ରେ ଅଧିକ ସିଟ୍ ଜିତିବୁ ବୋଲି ସେ କହିଛନ୍ତି। ସବୁ ନିର୍ବାଚନ ମଣ୍ଡଳୀରୁ ଆକ୍ଟିଭ ମେମ୍ବରକୁ ସେପ୍ଟେମ୍ବର ମାସରେ ଟ୍ରେନିଂ ଦିଆଯିବ। ନିର୍ବାଚନ ଠିକ୍ ସମୟରେ ହେବ। ଗୋଷ୍ଠୀ କନ୍ଦଳ ସବୁଠି ଥାଏ, ତାକୁ ସମାଧାନ କରି ଚାଲିବା ଦଳର ଦାୟିତ୍ୱ ବୋଲି ପଦ୍ମନାଭ କହିଛନ୍ତି। ଚଳିତ ବର୍ଷ ବି ପଦଯାତ୍ରା ହେବ। ଏହାର ଅବଧି ବଢ଼ିବ କି ନାହିଁ ତାହାର ରୂପରେଖ ଆସିନି ବୋଲି କହିଛନ୍ତି ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି।
ଆଗାମୀ ଦିନର କାର୍ଯ୍ୟକ୍ରମ କେମିତି ସାଙ୍ଗଠନିକ କ୍ଷେତ୍ରକୁ ଆହୁରି ସୁଦୃଢ଼ କରାହେବ। ନିର୍ବାଚନ ବର୍ଷ ଯେହେତୁ ଏଇଟା, ସବୁ ଦଳ ତାଙ୍କର ସାଙ୍ଗଠନିକ କ୍ଷେତ୍ର ପ୍ରସ୍ତୁତ କରିବା ପାଇଁ ଲାଗନ୍ତି ସ୍ୱାଭାବିକ ଭାବରେ। କିନ୍ତୁ ବିଜୁ ଜନତା ଦଳ ନିର୍ବାଚନକୁ ଚାହିଁକି ନୁହଁ, ଆମର ସାଙ୍ଗଠନିକ ପ୍ରକ୍ରିୟା ସବୁ ବର୍ଷ ସବୁବେଳେ ଚାଲୁଥାଏ ଏବଂ ସେଇ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଆଲୋଚନା ଥିଲା। ବିଭିନ୍ନ ଅଞ୍ଚଳର ସବୁ ଆଞ୍ଚଳିକ ସମସ୍ୟା ଥାଏ ଏବଂ ନିକଟରେ ଏସବୁ ସାଙ୍ଗଠନିକ ପ୍ରକ୍ରିୟା ଯେମିତି ଚାଲିଛି, ତାକୁ କ'ଣ କ'ଣ ସାଙ୍ଗଠନିକ ପ୍ରକ୍ରିୟା ଭିତରେ ଛୋଟ ଛୋଟ ବଡ଼ ସମସ୍ୟା ଥାଏ, ସେ ବିଷୟରେ ସବୁ ଆଲୋଚନା ହେଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ଦଳର ଯାହା ନିର୍ଦ୍ଦେଶ ଦେଲେ ଏବଂ ଦଳର ଯେଉଁମାନେ ପ୍ରମୁଖ ନେତୃମଣ୍ଡଳୀ, ଯେଉଁମାନେ ଦାୟିତ୍ୱ ରହିଛନ୍ତି ସମସ୍ତ ରାଜ୍ୟର ସଂଗଠନ ଦାୟିତ୍ୱରେ ଏବଂ ପ୍ରତି ଜିଲ୍ଲାର ଯେଉଁମାନେ ପର୍ଯ୍ୟବେକ୍ଷକମାନେ ଥିଲେ, ସମସ୍ତଙ୍କୁ ନେଇକି ଏକ ବୈଠକ ହେଇଥିଲା। ତୃଣମୂଳ ସ୍ତରରେ ଯେପରି କାର୍ଯ୍ୟକ୍ରମ ରହିଛି, ପ୍ରତି ୱାର୍ଡ଼ କମିଟିରୁ ଆରମ୍ଭ କରି ଆକ୍ଟିଭ ମେମ୍ବର ରଖାଯାଇଛି ଏବଂ ବୁଥ୍ କମିଟି କରାଯାଇଛି, ସେଭଳି ଯେମିତି ତାକୁ ତ୍ୱରାନ୍ୱିତ କରିବା ସହିତ ଭୋଟରେ କିପରି ଭାବରେ କନଭର୍ଟ ହୋଇପାରିବ। ଏବଂ ସାଧାରଣତଃ ଭାବେ ଆପଣ ଦେଖିଛନ୍ତି, ରାଜ୍ୟ ସରକାରଙ୍କ ଜନମଙ୍ଗଳ କାର୍ଯ୍ୟକ୍ରମ ଗୁଡ଼ିକ ଯାହା ରହିଛି, ଯେ ଯେଉଁ ବେନିଫିସିଆରୀ ମାନେ ଏବଂ ଲୋକମାନେ ଯାହା ବେନିଫିଟ୍ ପାଉଛନ୍ତି, ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ସହିତ ଲୋକଙ୍କୁ ସଚେତନ କରିକି ଦଳକୁ ସଂଗଠିତ କରିବା ପାଇଁ କାର୍ଯ୍ୟକ୍ରମ ରହିଛି।